ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ବନେଇବା ଓଡ଼ିଶା ପ୍ରସିଦ୍ଧ ରସଗୋଲା। ପ୍ରଥମେ ମୁଁ କଢ଼େଇ ଗରମ କରିକି 1 ଲିଟର କ୍ଷୀର ନେଇଯାଇଛି। ପ୍ରଥମେ କ୍ଷୀରଟିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଫୁଟିଗଲା ପରେ ମୁଁ ଏଠି 2 ଚାମଚ ଭିନେଗାରରେ 3 ଚାମଚ ପାଣି ଆଡ଼୍ କରିକି ନେଇଯାଇଛି। ଫୁଟା କ୍ଷୀରରେ ଅଳ୍ପ ଅଳ୍ପ କରି ଭିନେଗାରକୁ ଆଡ଼୍ କରିବା, ଯେମିତି କ୍ଷୀରଟି ସମ୍ପୂର୍ଣ୍ଣ ଭାବେ ଛିଡ଼ିଯିବ। ଦେଖିପାରୁଥିବେ, ଏଠି ଆମ କ୍ଷୀରଟା ସମ୍ପୂର୍ଣ୍ଣ ଭାବେ ଛିଡ଼ିଗଲାଣି। ମୁଁ ଏପଟେ ଗୋଟେ ସଫା କପଡ଼ା ନେଇଯାଇଛି, ସେଥିରେ ଏଇ ଛେନା ଗୁଡ଼ିକୁ ଭଲସେ ଛାଣି ନେଇଛି। ଛେନା ଗୁଡ଼ିକ ଭଲସେ ଛାଣି ହେଇଗଲା ପରେ ସେଥିରେ କିଛି ପାଣି ଦେଇକି ଆଉ ଥରେ ଭଲ ଭାବେ ଧୋଇ ନେବା, ଯାହାଫଳରେ ଭିନେଗାରର କିଛି ବି ସ୍ମେଲ୍ ରହିବ ନାହିଁ। ଏଇଠି ଦେଖନ୍ତୁ, ମୁଁ ଛେନା ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଛେନା ଗୁଡ଼ିକୁ ପୁରା ଭଲସେ ଚକଟି ଦେବା। ଏଇଠି ଦେଖନ୍ତୁ, ମୁଁ ଯେମିତି ଚକଟିଛି, ଆପଣମାନେ ମଧ୍ୟ ସେମିତି ପୁରା ସ୍ମୁଥ୍ କରିକି ଚକଟି ନେବେ। ଛେନା ଗୁଡ଼ିକ ଭଲସେ ଚକଟି ହେଇଗଲା ପରେ ତାକୁ ଏମିତି ଗୋଟେ ଛୋଟ ଛୋଟ ଗୋଳା କରି ରସଗୋଲାର ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ମୋର 1 ଲିଟର କ୍ଷୀରରୁ 6ଟି ରସଗୋଲା ହେଇଛି। ଆପଣଙ୍କର କ୍ଷୀରର କ୍ୱାଣ୍ଟିଟି ଅନୁସାରେ ରସଗୋଲାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ ହେଇପାରେ। ତାପରେ ଏପଟେ ମୁଁ ଗୋଟେ କଢ଼େଇ ବସେଇକି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ପାଣି ଫୁଟିଗଲା ପରେ ସେଥିରେ ମୁଁ ଗୋଟେ ବାଉଲ୍ ଚିନି ଆଡ଼୍ କରିଦେଇଛି। ତାପରେ ଆଗରୁ କିଛି ଛେଚିକି ରଖିଥିବା ଗୁଜୁରାତିକି ମଧ୍ୟ ଆଡ଼୍ କରିଦେଇଛି। ଏମିତି କିଛି ସମୟ ଆପଣ ଚିନିଟାକୁ ଗୋଳେଇବେ, ଯାହାଫଳରେ ଚିନିଟା ଜଲ୍ଦି ମିକ୍ସ ହେଇଯିବ ପାଣି ସହିତ। ତାପରେ ଦେଖନ୍ତୁ, ଏ ଶିରାଟି ଭଲ ଟିକେ ଷ୍ଟିକି ହେଇଗଲା ପରେ ତାକୁ ଏମିତି ହାତରେ ଆଣିକି ଟିକେ ଚେକ୍ କରିବେ। ଦେଖିବେ, ଶିରାର କନସିଷ୍ଟେନ୍ସି ଆସିଗଲା ପରେ ସେଥିରେ ଯେଉଁ ରଖିଥିବେ ରସଗୋଲା ଗୁଡ଼ିକୁ ଆଡ଼୍ କରିଦେବେ। ରସଗୋଲା ଗୁଡ଼ିକୁ ଶିରା ମଧ୍ୟରେ ଘୋଡ଼େଇକି 20ରୁ 25 ମିନିଟ୍ ପାଇଁକି ଛାଡ଼ିଦେବେ। ଦେଖିବେ, ସେ ବହୁତ ସ୍ମୁଥ୍ ହେଇଯିବ। ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ପ୍ରସ୍ତୁତ ହେଇଗଲା ଓଡ଼ିଶା ପ୍ରସିଦ୍ଧ ରସଗୋଲା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରସଗୋଲାଟି କେମିତି ହେଇଥିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ, ଆଉ ମୁଁ ନେକ୍ସଟ କ'ଣ ବନେଇବି ସେଇଟା ମଧ୍ୟ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
Thank you for watching this video. If you enjoyed it, please hit the like button and the bell.